ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ରାଜଭବନ ନିକଟସ୍ଥ ପେଟ୍ରୋଲ ପମ୍ପରେ ବିସ୍ଫୋରଣ ପରେ ତନାଘନା। ନିଜ ଆଡୁ ଅପରାଧିକ ମାମଲା ରୁଜୁ କରିଛି କମିଶନରେଟ୍ ପୋଲିସ। ଦାୟିତ୍ୱରେ ଅବହେଳା ପାଇଁ ଗିରଫ ହୋଇପାରନ୍ତି ପେଟ୍ରୋଲ ପମ୍ପର ମାଲିକ। ରାଜଭବନରୁ ଗୋପବନ୍ଧୁ ଛକ ରାସ୍ତାରେ ଯାତାୟାତ ଉପରେ କଟକଣା ଲଗାଯାଇଛି। ପୁନରୁଦ୍ଧାର କାର୍ଯ୍ୟ ଶେଷ ନ ହେବା ଯାଏ ରାସ୍ତାରେ ଯାତାୟାତ ବାରଣ କରାଯାଇଛି। ସେପଟେ ବିସ୍ଫୋରଣରେ ଗୁରୁତର ଆହତଙ୍କର ଚିକିତ୍ସା ଜାରି ରହିଛି। ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ କଟକର ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନିକଟ ପେଟ୍ରୋଲ ପମ୍ପରେ ଥିବା ଏଲପିଜି ଟ୍ୟାଙ୍କର ବିସ୍ଫୋରଣରେ ଥରିଥିଲା ରାଜଧାନୀ ଗତକାଲି, ଆଉ ହୁତୁ ହୁତୁ ହୋଇ ଜଳିଥିଲା ପେଟ୍ରୋଲ ପମ୍ପ। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ବହୁ ଦୂର ପର୍ଯ୍ୟନ୍ତ ଏହାର ଶବ୍ଦ ଶୁଣାଯାଇଥିଲା। ଆଖପାଖରେ ଥିବା ଅନେକ ଘର କ୍ଷତିଗ୍ରସ୍ତ ହୋଇଥିଲା। ରାଜଭବନରେ ମଧ୍ୟ ପ୍ରଭାବ ପକାଇଥିଲା ବିସ୍ଫୋରଣ। ରାଜ୍ୟପାଳଙ୍କ କାର୍ଯ୍ୟାଳୟର କାଚ ଝରକା ଭାଙ୍ଗି ଯାଇଥିଲା। 2 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଥିଲା ଅଗ୍ନିଶମ ବାହିନୀ। ପେଟ୍ରୋଲ ପମ୍ପରେ ବିସ୍ଫୋରଣ ଓ ଅଗ୍ନିକାଣ୍ଡ ପରେ ରାତାରାତି ଟାଙ୍କିରେ ଥିବା 2 ନମ୍ବର ଗ୍ୟାସ୍ ଟାଙ୍କିରୁ ଗ୍ୟାସ୍ଗୁଡ଼ିକୁ କାଢ଼ି ନିଆଯାଇଛି। ବାଲେଶ୍ୱରରୁ ଗ୍ୟାସ୍ ଗାଡ଼ି ଆସି ଗ୍ୟାସ୍ ଟାଙ୍କିକୁ ଖାଲି କରିଛି। ଆଉ ଆଜି ଅପରାହ୍ନ ସୁଦ୍ଧା ପେଟ୍ରୋଲ ଓ ଡିଜେଲ ଟାଙ୍କି ଦୁଇଟି ଖାଲି କରାଯିବ। ତେବେ ବିପଦ ଟଳି ଯାଇଥିଲେ ବି ଅଞ୍ଚଳକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି। ପରାକ୍ରମର 88 ବର୍ଷ ପୂରା କରିସାରିଥିବା ଭାରତୀୟ ବାୟୁସେନା ପାଳନ କରୁଛନ୍ତି ଏୟାରଫୋର୍ସ ଡେ। ହିଣ୍ଡନ ଏୟାରବେସ୍ରେ ଭାରତୀୟ ବାୟୁବୀର ଦେଖାଇବେ ସେମାନଙ୍କ ପରାକ୍ରମ। ବାୟୁସେନା ଦିବସ ପୂର୍ବରୁ ଫୁଲ୍ ଡ୍ରେସ୍ ରିହର୍ସାଲ କରିଥିଲେ ବାୟୁବୀର। ଏୟାରଫୋର୍ସ ଡେ ଫ୍ଲାଇ ପୋଷ୍ଟରେ ମୋଟ 56ଟି aircraft ଉଡ଼ାଣ ଭରିବେ।
The and delivered on all our operational goals.
ଏଥିମଧ୍ୟରେ 19ଟି chopper, 7ଟି ପରିବହନ ବିମାନ ସାମିଲ ଅଛି।
I feel proud and honored to lead this great team in the Air Force.
ଗତବର୍ଷ ଏହି ସଂଖ୍ୟା ଥିଲା 51।
The entire military leadership is present here, other than the Air Force Chief R.K.S. Bhadauria. There's CDS General Bipin Rawat, Army Chief General Naravane, as well as the Navy Chief Admiral Karambir Singh. And we have been talking about the crucial timing of this Air Force Day celebrations. While the military is taking on a belligerent China in Ladakh, these celebrations extremely important, sending a very strong message that the Indian forces are in complete readiness at all times to take care of any kind of aggression, either from China or from Pakistan. Once again, we'll show you the background where all aspects of Indian Air Force are on display, from AWACS to the Chinook heavy lift transport helicopter, the MiG-29 Akash missile system, the Dhruv advanced flight helicopter, Mirage 2000, of course the Rafale, the Jaguar,
air force ଡେର parade ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ପରାକ୍ରମର 88 ବର୍ଷ ପୂରା କରିସାରିଛି ଭାରତୀୟ ବାୟୁସେନା ଏବଂ ଆଜି ଏୟାରଫୋର୍ସ ଡେ ପାଳନ କରାଯାଉଛି ହିଣ୍ଡନ ଏୟାରବେସ୍ରେ, ଯେଉଁଠାରେ ଭାରତୀୟ ବାୟୁ ବୀର ଦେଖାଉଛନ୍ତି ସେମାନଙ୍କର ପରାକ୍ରମ। ଏବଂ ମୋଟ 56ଟି ଏୟାରକ୍ରାଫ୍ଟ ଆଜି ଉଡ଼ାଣ ଭରିବେ ଏହି ଦିବସରେ ଏବଂ ଏଥିମଧ୍ୟରେ 19ଟି ଚପର ଏବଂ 7ଟି ପରିବହନ ବିମାନ ସାମିଲ ଅଛି।
At some point of time have been used
ତେବେ ଗତ ବର୍ଷ ଏହି ସଂଖ୍ୟା ଥିଲା 51, କିନ୍ତୁ ଚଳିତ ଥର 56ଟି ଏୟାରକ୍ରାଫ୍ଟ ଆଜି ଉଡ଼ାଣ ଭରିବେ ଏୟାରଫୋର୍ସ ଡେ ଫ୍ଲାଏ ପୋଷ୍ଟରେ।
from now.
ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ ସେଠାକାର ଦୃଶ୍ୟ।
Once the parade ends,
ତେବେ ଚଳିତ ଥର ଆଉ ଗୋଟେ କଥା ହେଲା, ଏୟାରଫୋର୍ସ ଡେରେ ଆଜି ରାଫେଲ ବି ଉଡ଼ାଣ ଭରିବ ଏବଂ ଯେହେତୁ ଚଳିତ ଥର ରାଫେଲ ଯୁଦ୍ଧ ବିମାନ ସାମିଲ ହୋଇଛି ବାୟୁସେନାରେ, ତେଣୁକରି ଆଜିର ଦିନରେ ଏହି ରାଫେଲ ବି ନିଜର ଉଡ଼ାଣ ଭରିବ ଏବଂ ମୋଟ 56ଟି ଏୟାରକ୍ରାଫ୍ଟ ଆଜି ଉଡ଼ାଣ ଭରିବେ ଏୟାରଫୋର୍ସ ଡେ ଫ୍ଲାଏ ପୋଷ୍ଟରେ।
flying very, very The Rafale obviously is the bigger
Hindon ଏୟାରବେସ୍ର ସିଧା ପ୍ରସାରଣ ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ, ଯେଉଁଠାରେ 88 ବର୍ଷ ପୂରା କରିସାରିଛି ଆମ ଭାରତୀୟ ବାୟୁସେନା ଏବଂ ଆଜି ଏୟାରଫୋର୍ସ ଡେ ପାଳନ କରାଯାଉଛି।
the center of And now what we can see is the parade has started. Those are the air
ବର୍ତ୍ତମାନ ପରେଡ୍ ଆରମ୍ଭ ହୋଇଛି ଏୟାରଫୋର୍ସ ଡେରେ ଏବଂ ଫ୍ଲାଇ ପୋଷ୍ଟର ଅପେକ୍ଷା ରହିଛି ଯେଉଁଠାରେ ରାଫେଲ ଗର୍ଜିବ।
Brave warriors
ପୁଣି ଥରେ ଫେରିବା ସେଇ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣାକୁ। ରାଜଭବନ ନିକଟସ୍ଥ ପେଟ୍ରୋଲ ପମ୍ପରେ ଗତକାଲି ଯେଉଁ ବିସ୍ଫୋରଣ ହୋଇଥିଲା, ତାପରେ ତନାଘନା ଆରମ୍ଭ ହୋଇଛି ଏବଂ ନିଜ ଆଡୁ ଅପରାଧିକ ମାମଲା ରୁଜୁ କରିଛି କମିଶନରେଟ୍ ପୋଲିସ। ସିଧାସଳଖ ଯିବା ସୁମନ୍ତ ସୁନ୍ଦରାୟଙ୍କ ପାଖକୁ, ଯିଏକି ଘଟଣାସ୍ଥଳରେ ଗତକାଲି ଉପସ୍ଥିତ ଥିଲେ ସେହି ସମୟରେ, ଯେଉଁ ସମୟରେ ବିସ୍ଫୋରଣ ଘଟିଥିଲା, ପରେ ପରେ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଥିଲା। ସୁମନ୍ତ, ଗତକାଲିର ଚିତ୍ର ଆଜିର ଚିତ୍ର ଭିତରେ କେତେ ତଫାତ ଦେଖୁଛନ୍ତି ଏବଂ ବର୍ତ୍ତମାନ କଣ ଦେଖୁଛନ୍ତି ଚିତ୍ର?
ଯଦି ଆମେ କହିବା କି ଗତକାଲି ଯେଉଁ ଘଟଣା ଘଟିଥିଲା, କିନ୍ତୁ ଏକୁ ନେଇକରି ଯେଉଁଠି ଗ୍ୟାସ୍ ଫିଲିଂ ଷ୍ଟେସନ ଅଛି କିମ୍ବା ନାହିଁ, ଅର୍ଥାତ୍ ଅନ୍ୟ ପେଟ୍ରୋଲ ପମ୍ପ ଗୁଡ଼ିକରେ ଯେଉଁ ଡିଜେଲ ଏବଂ ପେଟ୍ରୋଲ ଦିଆଯାଉଛି, ସେମାନେ କେତେ ସଚେତନ ଅଛନ୍ତି, ସେମାନେ କେତେ ସିକ୍ୟୁରିଟି ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍ତି, ସେମାନେ କେତେ ଆୱାର ଅଛନ୍ତି। ଆମେ ଅଛୁ 1 ନମ୍ବରରେ ଯେଉଁଠି ପେଟ୍ରୋଲ ଦିଆଯାଉଛି। ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ ଯେ ବର୍ତ୍ତମାନ ପେଟ୍ରୋଲ ପମ୍ପରେ ଧୀରେ ଧୀରେ ମଧ୍ୟ ଭିଡ଼ ହୋଇଛି। ତେଣୁ ଏହାର ଭିତରେ ଲୋକଙ୍କ ଭିତରେ ମଧ୍ୟ ଗୋଟେ ଭୟ ସଞ୍ଚାର ହୋଇଛି ଏବଂ ଲୋକମାନେ ଏ ସଂକ୍ରାନ୍ତରେ କେତେ ସଚେତନ ଅଛନ୍ତି, ଆମେ ଲୋକଙ୍କ ପାଖକୁ ଯିବା ଏବଂ ଯେଉଁମାନେ ଅଛନ୍ତି ଗ୍ୟାସ୍ ଏବଂ ଯେଉଁମାନେ ଦେଉଛନ୍ତି ପେଟ୍ରୋଲ ଏବଂ ଡିଜେଲ, ତାଙ୍କର ମଧ୍ୟ ମତ ନେବା। ତେଣୁ ସେମାନଙ୍କର ମତ ମଧ୍ୟ କ'ଣ ରହୁଛି, ସେମାନେ କେତେ ସଚେତନ ଅଛନ୍ତି, ତେଣୁ ସେମାନେ କ'ଣ କହୁଛନ୍ତି, ତାଙ୍କ ପାଖକୁ ଯିବା। ଆଜ୍ଞା, ଯେତେବେଳେ ଆପଣ କେତେ ବର୍ତ୍ତମାନ ଏକୁ ନେଇକରି ସଚେତନ ଅଛନ୍ତି? ଆପଣ ତ ନିଜେ ଅଟୋ ଚାଳକ, ଗତକାଲି ଘଟଣା ପରେ ପରେ ଆପଣଙ୍କ ମନ ଭିତରେ କ'ଣ ସୃଷ୍ଟି ହେଉଛି?
ମନ ଭିତରେ ତ ବହୁତ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ଯେହେତୁ ଆମର ଭାଗବତ ତ ଗ୍ୟାସ୍ ଲିକେଜ୍ ପାଇଁ ବହୁତ ହେଉଥିଲା। ଭଗବାନଙ୍କ ଦୟାରୁ ପେଟ୍ରୋଲ ପମ୍ପ ଟାଙ୍କିରେ କିଛି ଅସୁବିଧା ହେଇନି, ବହୁତ ଲୋକ ବଞ୍ଚି ଯାଇଛନ୍ତି। ହয়তো ଯାହା ବି ଲୋକ ବହୁତ ଦୁଃଖ ପ୍ରକାଶ କରୁଛୁ ଭାଇ।
ଆପଣ ଯେତେବେଳେ ଗାଡ଼ି ନେଇକି ଆସୁଛନ୍ତି, ବର୍ତ୍ତମାନ ଏଠି ପେଟ୍ରୋଲ ଡିଜେଲ ଭରିଲେ ଏବଂ ତା ଭିତରେ ଆପଣଙ୍କ ମନ ଭିତରେ କ'ଣ ଏମିତି ସୃଷ୍ଟି ହେଉଛି? କାରଣ ଯେତେବେଳେ ଏକୁ ନେଇକରି ଅନେକ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି, କେତେ ସିକ୍ୟୁରିଟିକି ନେଇକରି ଏବଂ ବ୍ୟବସ୍ଥାକୁ ନେଇକରି।
ତଥାପି ମନ ଭିତରେ ବହୁତ ଭୟ ରହୁଛି। ଟାଙ୍କି ପାଖକୁ ଆସିବା ପୂର୍ବରୁ ଚିନ୍ତା କରିବାକୁ ପଡ଼ୁଛି ଯେ ଭଗବାନ ଦୟାରୁ ଏ ଭିତରେ କିଛି ନ ହଉ, ଭଗବାନ ଆମର ଭାଇମାନେ ଯେଉଁ ତେଲ ପକାଉଛନ୍ତି କିଛି ଅସୁବିଧା ନ ହଉ, ସୁଖ ଶାନ୍ତିରେ ଚଳନ୍ତୁ, ଚାଲିଯାଆନ୍ତୁ। ଆଉ ଟିକେ ମନ ଭିତରେ ଭୟ ତ ରହୁଛି, ଭୟ ଯିବାଟା ବହୁତ କଷ୍ଟ ହେବ ଭାଇ।
ମନ ଭିତରେ ସେ ଭୟ ଯାଇନି? କାଲି ଘଟଣା ପରେ ଆପଣ କେତେ ସଚେତନ ଅଛନ୍ତି?
ବହୁତ ସଚେତନ ଅଛି, କିନ୍ତୁ ସବୁବେଳେ ଚିନ୍ତା କରୁଛୁ ଭଗବାନ ଏ ଜିନିଷ ଏମିତି ନ କରନ୍ତୁ, କ'ଣ ବି ଭଗବାନ।
ଶେଷରେ ଭଗବାନ ହିଁ ଭରସା, କାରଣ ମନ ଭିତରେ ସେ ଭୟ ଏବେ ବି ଲୋକଙ୍କ ଭିତରେ ଯାଇନି। କାରଣ ଯୁଆଡ଼େ ଯିବେ ଆପଣ ରାଜଧାନୀ କି ଯେଉଁଠିକି ଯିବେ, ସେଇ ଗୋଟିଏ କଥା ଚର୍ଚ୍ଚା, କେମିତି ସେ ଘଟଣା ଘଟିଗଲା, ଏବଂ ମନ ଭିତରେ ମଧ୍ୟ ସେ ଭୟ ମଧ୍ୟ ସଞ୍ଚାର ହେଇକି ରହିଛି। ତେଣୁ ଏହାର ଭିତରେ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ତାଙ୍କର ତ ଆମେ ନେବା, ତେଣୁ ଯେଉଁମାନେ ଅଛନ୍ତି ଏଠି ବାଇକ୍ ଚାଳକ ଏବଂ ଅନ୍ୟମାନେ ଗାଡ଼ି ଚଲାଉଛନ୍ତି ତାଙ୍କର ବି ମତ ନେବା। ଆଜ୍ଞା, କ'ଣ କହିବେ, ଗତକାଲି ଯେତେବେଳେ ଏଠି ଗୋଟେ ଘଟଣା ଘଟିଲା, ଆପଣ ପେଟ୍ରୋଲ ପମ୍ପ ଆସିଛନ୍ତି ଏବଂ ମନ ଭିତରେ ନିଶ୍ଚିତ କିଛି ନା କିଛି ଗୋଟେ ଭୟ ଥିବ, କ'ଣ ଲାଗୁଛି ଆପଣଙ୍କୁ?
ଭୟ ବାତାବରଣ ଲାଗୁଛି, ଏମିତି ଯେହେତୁ ଏମିତି ହେଉଛି, ଭୟ ବାତାବରଣ ଲାଗୁଛି, କ'ଣ କରିବା ଆଜ୍ଞା? ଆଉ ଯେମିତି ହେଲେ ଭୟରେ ଚଳିବାକୁ ପଡ଼ୁଛି ଆଉ।
ଆଚ୍ଛା, ଆପଣଙ୍କ ଭଳିଆ ଯେଉଁମାନେ ଗାଡ଼ି ଚଲାଉଛନ୍ତି, ଲୁନା ହଉ, ସ୍କୁଟି ହଉ ଏବଂ ବାଇକ୍ ହଉ, ତେଣୁ ଯେଉଁମାନେ ସବୁ ଗାଡ଼ି ଚଲାଉଛନ୍ତି ଦୁଇ ଚକିଆ, ତେଣୁ ସେମାନେ କାଲି ସେମିତି ଦୁଇ ଚକିଆ ଚଲେଇକି ଯାଇଥିଲେ କେଉଁଠିକି, ଗଭର୍ଣ୍ଣର ହାଉସ୍ ପେଟ୍ରୋଲ ପମ୍ପ ପାଖକୁ।
ଆଜ୍ଞା।
ତେଣୁ ସେମାନେ ଗାଡ଼ି ଥୋଇଛନ୍ତି, କିନ୍ତୁ ସେପଟ ଟାଙ୍କି ଫାଟିଲା, ତେଣୁ ତାକୁ ନେଇକି ମଧ୍ୟ ସେମାନେ ପୁରା ଭୟଭୀତ ହେଇକି ପଳେଇଲେ। ତେଣୁ ତାକୁ ନେଇକି ଆପଣ କେତେ ସଚେତନ ଅଛନ୍ତି?
ନାଇଁ, ସେଇଟା ଆମେ ସଚେତନ ରହିବା କଥା।
ଆଚ୍ଛା
ତେଣୁ ଦେଖନ୍ତୁ, କେତେବେଳେ କ'ଣ ଗ୍ୟାସ୍ ସେତେ ରହିଥିଲା କେହି ବି ଜାଣନ୍ତି ନାହିଁ। ସେଇଟା ଗ୍ୟାସ୍ ଭର୍ତ୍ତି ହେବା ପାଇଁ, ଏ ଅଟୋମାନଙ୍କର ଭର୍ତ୍ତି ହେବା ପାଇଁ ସେ ଗ୍ୟାସ୍ଟା ଥିଲା। ତେଣୁ କରିକି ଆମେ ନିଜେ ସଚେତନ ରହିବାଟା ଦରକାର ଆଜ୍ଞା।
ଆଚ୍ଛା, ମନ ଭିତରେ ସେ ଭୟ ରହିଛି।
ହଁ, ନିଶ୍ଚିତ ଭୟ ତ ରହିବ ନିଶ୍ଚିତ ଆଜ୍ଞା।
ନିହାତି ଭାବରେ ଆଉ ଜଣେ ଯିଏ ଅଛନ୍ତି କର୍ମକର୍ତ୍ତା, ତାଙ୍କର ବି ପ୍ରତିକ୍ରିୟା ନେବା। ଆଜ୍ଞା, ଆମେ ଜାଣିବା ପାଇଁ ଚାହିଁବି, ଗତକାଲି ଘଟଣା ପରେ ଆପଣମାନେ ବର୍ତ୍ତମାନ କେତେ ନିଜକୁ କହିପାରିବେ ଯେ ଆମେ ସୁରକ୍ଷିତ ଅଛୁ ଏବଂ ସବୁ ପ୍ରକାର ବ୍ୟବସ୍ଥା ହେଇଛି?
ସେଇଟା ତ ମାନେ ଅକେଜନାଲି ହେଲା,
ହଁ ହଁ,
ତେଣୁ ଆମେ ବି ସୁରକ୍ଷିତ ରହିବାକୁ ଚାହୁଁଛୁ। ତା ଦେହରେ ଯେଉଁ ପ୍ରକାର ପରିସ୍ଥିତି ହେଲା ତାକୁ ସାମ୍ନା କରିବାକୁ ପଡ଼ିବ। ତା ଦେହରେ ଲୋକମାନେ ଯେଉଁ ବର୍ତ୍ତମାନ ଏବେ ବି ଆମେ ବି ଭୟତ୍ରସ୍ତ ଅଛୁ ଯେ ଯେମିତି ଏମିତି ହେଲା ଏମିତି କେଉଁଠି ବି ହେଇପାରେ। ତେଣୁ ଏ ତ ନୂଆ କଥା ନୁହେଁ। ତେଣୁ ଆମେ ଆମକୁ।
କୋଉଠି ବି ହେଇପାରେ ସୁମନ୍ତ, ଏ ଭୟ ସମସ୍ତଙ୍କ ଭିତରେ ରହିଛି। ଏ ଭିତରେ ଆମେ ଆପଣଙ୍କୁ ମଧ୍ୟ ଗୋଟେ ଅପଡେଟ୍ ଦେଇଦେଉଛୁ, ଯେଉଁ ଗୁରୁତର ଦୁଇ ଜଣ ଗତକାଲି ଚିକିତ୍ସିତ ହେଉଥିଲେ କଟକ ବଡ଼ ଡାକ୍ତରଖାନାରେ, ସେ ଭିତରୁ ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ବଡ଼ ଖବର। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ଯାହା ରାଜଭବନ ପେଟ୍ରୋଲ ପମ୍ପରେ ଗତକାଲି ଯେଉଁ ବିସ୍ଫୋରଣ ହୋଇଥିଲା ଏବଂ ଯେଉଁଥିରେ ଥରହର ହୋଇଥିଲା ରାଜଧାନୀ ଭୁବନେଶ୍ୱର, ଏବଂ ସେମାନଙ୍କ ଭିତରେ 10 ଜଣ ଆହତ ହୋଇଥିଲେ, 2 ଜଣ ଗୁରୁତର ଆହତ ହୋଇଥିଲେ, ଯେଉଁମାନଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ଗୁରୁତର ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କର ଆଜି ମୃତ୍ୟୁ ହୋଇଛି କଟକ ଏସସିବି ମେଡିକାଲରେ। 60% ଯିଏ ଗୁରୁତର ହୋଇଥିଲେ, ଯେଉଁ ବ୍ୟକ୍ତିଙ୍କର 60% ଭାଗ ପୋଡ଼ି ଯାଇଥିଲା, ତାଙ୍କୁ ବର୍ତ୍ତମାନ ତାଙ୍କର ମୃତ୍ୟୁ ହୋଇଛି ଏବଂ ସେ ଗଞ୍ଜାମର ସତ୍ୟ ନାୟକ। ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା ଏନେଇ ସୂଚନା ଦେଇଛନ୍ତି। ଏକ ଦୁଃଖଦ ଖବର, କାରଣ ଗତକାଲି ଦୁଇ ଜଣ ଗୁରୁତର ଆହତ ହୋଇଥିଲେ, ସେମାନଙ୍କୁ କଟକ ବଡ଼ ମେଡିକାଲରେ ଚିକିତ୍ସିତ କରାଯାଉଥିଲା। ଜଣଙ୍କର 60 ଭାଗ ଏବଂ ଅନ୍ୟ ଜଣଙ୍କର 40 ଭାଗ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଥିଲେ, କ୍ଷୟକ୍ଷତି ହୋଇଥିଲେ ସେ ବ୍ୟକ୍ତି ଏବଂ ଯେଉଁ 60%ର ଯାହାଙ୍କର କ୍ଷତି ହୋଇଥିଲା ତାଙ୍କର ଆଜି ମୃତ୍ୟୁ ହୋଇଛି, ଗଞ୍ଜାମର ସତ୍ୟ ନାୟକ। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ଧଳ। ଦେବାଶିଷ, ଦୁଃଖର କଥା, 60% ଯେଉଁ ବ୍ୟକ୍ତି ପୋଡ଼ି ଯାଇଥିଲେ ତାଙ୍କର ବର୍ତ୍ତମାନ ଦେହାନ୍ତ ହୋଇଛି। ତ କଣ କହୁଛନ୍ତି ଜରୁରୀକାଳୀନ ଅଧିକାରୀ? ଅନ୍ୟ ଜଣେ ଯିଏ ବ୍ୟକ୍ତି ଅଛନ୍ତି ତାଙ୍କର କେମିତି କଣ୍ଡିସନ ରହିଛି?
ଦେଖନ୍ତୁ ସ୍ନିଗ୍ଧା, ଯାହା କହିପାରେ ଗୁରୁତର ଅବସ୍ଥାରେ କାଲି ଯେହେତୁ ଭୁବନେଶ୍ୱର ଘଟଣାରେ ଆସି ଦି ଜଣ ପହଞ୍ଚିଥିଲେ ଏସସିବିରେ। କାଲି ମଧ୍ୟ କହିଥିଲେ ଯେ 72 ଘଣ୍ଟା, 72 ଘଣ୍ଟା ହିଁ ନିର୍ଣ୍ଣାୟକ ମୁହୂର୍ତ୍ତ ରହିବ। ଯେହେତୁ ଦି ଜଣଙ୍କର ପ୍ରଥମ ଭାଗ କହିପାରିବା, ଜଣଙ୍କର 60 ଭାଗ କହିପାରିବା, ଅନ୍ୟ ଜଣଙ୍କର 40 ଭାଗର ଅଂଶ ଦେହ।
72 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ 72 ଘଣ୍ଟା ପରେ ଅନ୍ୟାନ୍ୟ ଚିକିତ୍ସା କରାଯାଇଥାନ୍ତା, କିନ୍ତୁ ସେଇ 72 ଘଣ୍ଟା ନ ପୁରୁଣୁ, 24 ଘଣ୍ଟା ନ ପୁରୁଣୁ ଜଣଙ୍କର ଦେହାନ୍ତ ହୋଇଛି ଏବଂ ଗଞ୍ଜାମର ସତ୍ୟ ନାୟକ, ଯିଏକି ତାଙ୍କର 60% ତାଙ୍କ ଶରୀରର ନଷ୍ଟ ହୋଇଯାଇଥିଲା ଏବଂ 60% କହିପାରିବା ପୋଡ଼ି ଯାଇଥିଲା, ତାଙ୍କର ଆଜି ଦେହାନ୍ତ ହୋଇଛି ଗଞ୍ଜାମର ସତ୍ୟ ନାୟକ। ଅନ୍ୟ ଜଣେ ବ୍ୟକ୍ତି ମଧ୍ୟ ବର୍ତ୍ତମାନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। କୋଉଠି ନା କୋଉଠି ତାଙ୍କର ଶରୀରର 40 ଭାଗ ନଷ୍ଟ ହୋଇଛି ଏବଂ ସେ ଆହତ ହୋଇଛନ୍ତି ଗୁରୁତର ଭାବେ। ତାଙ୍କୁ ବର୍ତ୍ତମାନ ଚିକିତ୍ସା ଜାରି ରହିଛି, କିନ୍ତୁ ଏ ଭିତରେ କଟକ ଏସ୍ସିବିରୁ ଖବର ଆସିଛି ଗୁରୁତରଙ୍କର ମୃତ୍ୟୁ ହୋଇଛି ଜଣଙ୍କର, ସେ ହେଉଛନ୍ତି ଗଞ୍ଜାମର ସତ୍ୟ ନାୟକ। ଦେବାଶିଷ ଧଳ, ପୁଣି ଥରେ ଫେରିବା ତାଙ୍କ ପାଖକୁ। ଦେବାଶିଷ, ଯାହା ଆପଣ ସୂଚନା ଦେଉଥିଲେ ଯେଉଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ଘର ପରିବାର ଲୋକ ଉପସ୍ଥିତ ଅଛନ୍ତି କି ଏବଂ ଡାକ୍ତରଙ୍କର କଣ କହିବା କଥା?
ଦେଖନ୍ତୁ, ଯାହା ଜରୁରୀକାଳୀନ ଅଧିକାରୀଙ୍କ ସହିତ କଥା ହେଇଥିଲେ, ଜରୁରୀକାଳୀନ ଅଧିକାରୀ କହିବା ଅନୁସାରେ ଯେହେତୁ 60 ଭାଗ ଅଂଶ ତାଙ୍କର ଦେହର ଶରୀରର ପୋଡି ଯାଇଥିଲା, ସେଥିପାଇଁ ତାକୁ ଗତକାଲି ରାତିରେ ଯେହେତୁ 72 ଘଣ୍ଟା କହିଥିଲେ ଯେ ଡକ୍ଟର କହିବା ଅନୁସାରେ ନିର୍ଣ୍ଣାୟକ ମୁହୂର୍ତ୍ତ ରହିବ 72 ଘଣ୍ଟା। 72 ଘଣ୍ଟା କଣ, 24 ଘଣ୍ଟା ପୂର୍ବରୁ ହିଁ ତାଙ୍କର ମୃତ୍ୟୁ ଘଟିଛି ସତ୍ୟନାୟକ, ଗଞ୍ଜାମ ଜିଲ୍ଲାର ସତ୍ୟନାୟକଙ୍କର। ତାଙ୍କର କାଲି ଗତ ରାତିରେ ଯେତେବେଳେ ସିରିୟସ ହେଲେ କି ସିରିୟସ ହେଲେ ସେମାନେ ତାଙ୍କୁ ଭେଣ୍ଟିଲେଟର ରଖାହେଲା, କିନ୍ତୁ ଆଜି ସକାଳୁ ସକାଳୁ ତାଙ୍କର ମୃତ୍ୟୁ ଘଟିଛି। ଯାହା କହିପାରେ ତାଙ୍କର କେବଳ ବନ୍ଧୁ ହିଁ ଜଣେ ଆସିଥିଲେ, ଭୁବନେଶ୍ୱରର ଜଣେ ବନ୍ଧୁ ଆସି ତାଙ୍କ ପାଖରେ ଥିଲେ, ତାଙ୍କର ରହିଥିଲେ ପାଖରେ। ଅନ୍ୟପଟେ କେହି ଘର ଫ୍ୟାମିଲି ଲୋକ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି କହିପାରିବା। ଯାହାପରେ ଅନ୍ୟପଟେ ଯୋଉ କହିପାରିବା ସେ ଦୁଇ ସେକେଣ୍ଡ ଜଣଙ୍କର ଯୋଉ ଯାହାର 40 ଭାଗ ଅଂଶ ପୋଡିଛି, ତାଙ୍କର ଗୋଟେ ଅନ୍ୟପଟେ 40 ଭାଗ ପୋଡିଛି, ହେଡ୍ ଇଞ୍ଜୁରି ଅଛି, ଏପଟେ ଗୋଟେ ଆଖି ନଷ୍ଟ ବା ଗୋଟେ ଡାହାଣ ପଟ ଆଖି କହିପାରିବା ନଷ୍ଟ ହେଇଛି, ବାମପଟ ଆଖିରେ ଆଘାତ ପହଞ୍ଚି, ତ ତାଙ୍କର ମଧ୍ୟ ଏବେ କହିପାରିବା ଅବସ୍ଥା ମଧ୍ୟ ସିରିୟସ ଅଛି କହିପାରିବା। ଯେହେତୁ ଏବେ ଯାହା କଥା ହଉଥିଲେ ଚକ୍ଷୁ ବିଭାଗ କହିପାରିବା, neuro surgery, surgery, plastic surgeon ସମସ୍ତେ ଲାଗି ପଡିଛନ୍ତି ଚିକିତ୍ସା ଦିହରେ। କିନ୍ତୁ ଆଗାମୀ ଯୋଉ 48 ଘଣ୍ଟା ଅଛି, ଆଗାମୀ 48 ନିର୍ଣ୍ଣାୟକ ମୁହୂର୍ତ୍ତ ରହିବ। ଯେହେତୁ ଜଣଙ୍କର ମୃତ୍ୟୁ ଘଟି ସାରିଲାଣି, ବର୍ନ ଇଞ୍ଜୁରି ଥିଲା, ଏପଟେ ହେଡ୍ ଇଞ୍ଜୁରି ଥିଲା, ଏତେ ବାଧ୍ୟ ହେଇକି ଭେଣ୍ଟିଲେଟର ଥିଲେ, ଭେଣ୍ଟିଲେଟର ହିଁ ତାଙ୍କ ମୃତ୍ୟୁ ଘଟିଛି।
ଦେବାଶିଷ, ଯାହା ଆପଣ ସୂଚନା ଦେଉଛନ୍ତି ଭେଣ୍ଟିଲେଟରରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ତେବେ ଯେଉଁ ଅନ୍ୟ ଜଣେ ବ୍ୟକ୍ତି ମଧ୍ୟ ଅଛନ୍ତି ଏବଂ ଯେଉଁ ବ୍ୟକ୍ତିଙ୍କର ବର୍ତ୍ତମାନ ଦେହାନ୍ତ ହୋଇଛି ତାଙ୍କର କେବଳ ବନ୍ଧୁ ହିଁ ଉପସ୍ଥିତ ଅଛନ୍ତି, ସେମାନଙ୍କ ପରିବାରକୁ ଏ ସମ୍ପର୍କରେ ଅବଗତ କରାଗଲାଣି କି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ତାଙ୍କର ହିଁ ମୃତ୍ୟୁ ଘଟିଛି। ନିଶ୍ଚିତ ଭାବରେ ଆଗାମୀ ପର୍ଯ୍ୟାୟରେ ପରିବାର ସହିତ ସମ୍ପର୍କ କରାଯାଏ, ପରିବାର ଲୋକ ଆସିଲେ ହିଁ ତାଙ୍କୁ ବଡି ହ୍ୟାଣ୍ଡ ଓଭର କରାଯିବ। କିନ୍ତୁ ପୋଷ୍ଟମର୍ଟମ ହବ, ବଡି ହ୍ୟାଣ୍ଡ ଓଭର କରାଯିବ, କିନ୍ତୁ କହିପାରିବା ଯେ ସମୟ ଅନୁସାରେ ପର୍ଯ୍ୟାୟ ଅନୁସାରେ ହିଁ ସବୁକିଛି କରାଯିବ। କିନ୍ତୁ ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା, ଯାହା ବି ଅନ୍ୟପଟେ ଯାହା କହିଥିଲେ, ଯେହେତୁ ଗୋଟେ ଗ୍ୟାସର କହିପାରିବା ଯେହେତୁ ବର୍ନ ହେଇଥିଲା ଦେହରେ, ଆଖି ମୁଣ୍ଡ ଶକ୍ତ ଆଘାତ ହେଲା, କିନ୍ତୁ ଗୋଟେ ଗ୍ୟାସ ବି ମଧ୍ୟ ଯେତେବେଳେ ଗ୍ୟାସ ଲିକେଜ ଗ୍ୟାସ ବଡିକି ପଶିଥିଲା, ଏଇ ସେଟା ବି ନିଶ୍ଚିତ ଭାବରେ ଗୋଟେ କାରଣ ହେଇପାରେ ଯେ ବଡି ପାଇଁ ନିଶ୍ଚିତ ଭାବେ ଖରାପ କାରଣ ହେଇପାରେ, ଯେହେତୁ ନିଶ୍ୱାସ ନେବାରେ ବି ପ୍ରୋବ୍ଲେମ ହେଇଥାଇପାରେ। ନିଶ୍ଚିତ ଯୋଉ ଦି ଜଣ କଥା କହିପାରିବା, ଆଗାମୀ 48 ଘଣ୍ଟା ନିଶ୍ଚିତ ନିର୍ଣ୍ଣାୟକ ମୁହୂର୍ତ୍ତ ରହିବ। ଯେହେତୁ ଜଣଙ୍କର 24 ଘଣ୍ଟାରେ ହିଁ ମୃତ୍ୟୁ ଘଟି ସାରିଲାଣି, ଆଗାମୀ ଯୋଉ 48 ଘଣ୍ଟାରେ ଯୋଉ ଯେହେତୁ ସିଏ ପ୍ରଥମ ବ୍ୟକ୍ତିଠୁ ଅଧିକା ସିରିୟସ ଅଛନ୍ତି, ଯେହେତୁ ଗୋଟେ ଆଖି ନଷ୍ଟ ହେଇଯାଇଛି, ଅନ୍ୟପଟେ ଡାହାଣ ପଟ ଆଖି ନଷ୍ଟ ହେଇଛି, ବାମ ପଟ ଆଖି ଅଧା କହିପାରିବା ନଷ୍ଟ ହେବା ସହିତ
ତାଙ୍କୁ ବଞ୍ଚାଇବା ଗୋଟେ ବହୁତ କଷ୍ଟକର ବ୍ୟାପାର ଏବଂ ଏ ଭିତରେ ସମସ୍ତ ଚିକିତ୍ସା ବିଭାଗର ଅଧିକାରୀମାନେ ଚିକିତ୍ସାରେ ଲାଗି ପଡ଼ିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ବର୍ତ୍ତମାନର ସୂଚନା ପାଇଁ। ରାଜଭବନ ପେଟ୍ରୋଲ ପମ୍ପରେ ବିସ୍ଫୋରଣ ଘଟଣାରେ ଗତକାଲି ଯେଉଁ ଗୁରୁତର ଦୁଇ ଜଣଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଥିଲେ, ସେମାନଙ୍କ ଭିତରୁ ଜଣଙ୍କର ଦେହାନ୍ତ ହୋଇଛି ଏବଂ ମୃତକ ହେଉଛନ୍ତି ଗଞ୍ଜାମର ସତ୍ୟ ନାୟକ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମ ମାମଲାର ତନାଘନା। ମାମଲାର ତଦନ୍ତ ଭାର କ୍ରାଇମବ୍ରାଞ୍ଚ ନେଇଛି। ପୂର୍ବରୁ କମିଶନରେଟ୍ ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ଏବେ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି ତଦନ୍ତ ଦାୟିତ୍ୱ।
ମାମଲାର ଗୁରୁତ୍ୱକୁ ଦୃଷ୍ଟିରେ ରଖି କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ଘଟଣାର ସତ୍ୟାସତ୍ୟ ଅନୁଧ୍ୟାନ କରି ଯଥାଶୀଘ୍ର ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗତକାଲି କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେବା ପରେ ଘଟଣାରେ ସମ୍ପୃକ୍ତ ଥିବା ଅନେକ ଲୋକଙ୍କୁ ପଚରାଉଚରା କରାଯିବ। ଏ ଘଟଣାର ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ ହେବ। ଏହି ଟିମ୍ କେସ୍ ରେକର୍ଡ ଅନୁଧ୍ୟାନ କରିବା ପରେ ମାମଲାରେ ସମ୍ପୃକ୍ତ ଥିବା ଲୋକଙ୍କୁ ପଚରାଉଚରା କରିବ। ଗଣଦୁଷ୍କର୍ମ ଘଟଣାର ସିବିଆଇ କିମ୍ବା ହାଇକୋର୍ଟଙ୍କ ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରି ଏହାର ତଦନ୍ତ କରିବାକୁ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ମାମଲାର ଶୁଣାଣି କରି ହାଇକୋର୍ଟ ଡିସିପି ପାହ୍ୟାର ଜଣେ ଅଧିକାରୀଙ୍କ ଦ୍ୱାରା ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ହାଇକୋର୍ଟରେ ବିଚାରାଧୀନ ଥିବା ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ସପ୍ତାହରେ ହେବ। ନାବାଳିକା ଗଣଦୁଷ୍କର୍ମ ମାମଲାରେ ପୂର୍ବରୁ ମହିଳା ଥାନା ପୋଲିସ ଓଟିଭିର ଦୁଇ କର୍ମଚାରୀ, ଏଚ୍ଆର୍ ମୁଖ୍ୟଙ୍କୁ ପଚରାଉଚରା କରିଥିଲା। ମହିଳା କମିଶନଙ୍କ ପାଖରେ ଓଟିଭି ଏମ୍ଡି ଜଗିମଙ୍ଗତ ପଣ୍ଡା ହାଜର ହୋଇ ନିଜର ପକ୍ଷ ରଖିଥିଲେ। କୋଭିଡ କଟକଣା ଯୋଗୁଁ ସର୍ବସାଧାରଣଙ୍କ ପାଇଁ ବନ୍ଦ ରହିଛି ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରର ଦ୍ୱାର। କେବଳ ପୂଜକମାନଙ୍କ ଦ୍ୱାରା ଦୈନନ୍ଦିନ ରୀତିନୀତି ପୂଜାର୍ଚ୍ଚନା କରାଯାଉଛି। ଶ୍ରଦ୍ଧାଳୁମାନେ ମନ୍ଦିରର ମୁଖ୍ୟ ଦ୍ୱାର ନିକଟରୁ ରାସ୍ତା ଉପରୁ ମାଙ୍କ ଧ୍ୱଜାକୁ ଦର୍ଶନ କରି ଫେରୁଛନ୍ତି। କେବେ ଖୋଲିବ ମନ୍ଦିର ତାକୁ ନେଇ ଅପେକ୍ଷାରେ ଭକ୍ତ। ସମଲେଶ୍ୱରୀ ମନ୍ଦିର ପାଖରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ମନ୍ଦିର କେବେ ଖୋଲିବ ତାକୁ ନେଇ ବର୍ତ୍ତମାନ ଅପେକ୍ଷା କରିଛନ୍ତି ସମସ୍ତେ। ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ମନ୍ଦିର ଖୋଲିବା ପାଇଁ ଦାବି ହେଉଛି। ଭକ୍ତମାନେ କଣ କହୁଛନ୍ତି ଏବଂ ପୂଜା ପଣ୍ଡାମାନଙ୍କର କଣ କହିବା କଥା?
ହଁ, ଦେଖନ୍ତୁ ସ୍ୱାତି, ଆମେ ଅଛୁ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମୁଖ୍ୟ ଦ୍ୱାର ନିକଟରେ। ଆମ ସହିତ ପୂଜକମାନେ ମଧ୍ୟ ଅଛନ୍ତି ଏବଂ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବେ, ମାଆଙ୍କ ଧ୍ୱଜାକୁ ଟିକେ ଦେଖାଇବେ। ଯେହେତୁ ପ୍ରତିଦିନ ବହୁ ସଂଖ୍ୟାରେ ଭକ୍ତ ଆସି ମାଆଙ୍କୁ ଯେହେତୁ ଦର୍ଶନ କରିପାରୁନାହାନ୍ତି, ସେମାନେ ମାଆଙ୍କର ଧ୍ୱଜାକୁ ଦର୍ଶନ କରୁଛନ୍ତି, ମନ୍ଦିରକୁ ଦର୍ଶନ କରୁଛନ୍ତି। ସେମାନେ ଦାବି କରୁଛନ୍ତି ଯେ ଶୀଘ୍ର ମନ୍ଦିର ଖୋଲାଯାଉ, ଯେହେତୁ ମାଆଙ୍କୁ ସେମାନେ ଯେମିତି କୋଭିଡ଼ କଟକଣା ଯାହା ରହିଛି ନିୟମ ତାକୁ ମାନି ସେମାନେ ଦର୍ଶନ କରିବେ। ତେବେ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ପ୍ରଥମେ ମୁଖ୍ୟ ପୂଜକ ଅମିକା ରାୟଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ମନ୍ଦିର ତ ବନ୍ଦ ଅଛି, ପୂଜା ପାଠ ଭିତରେ କେନ୍ତା ହେଉଛି କାଣା?
ଏଟା ମନ୍ଦିର ବନ୍ଦ ଅଛେ, ମାର୍ଚ୍ଚ 20ରୁ ବନ୍ଦ ଅଛେ ମନ୍ଦିର। ଆଉ ଭକ୍ତମାନେ ଦର୍ଶନ କରି ନାଇଁ ପାରବାର୍। ଯେନ୍ମାନେ ଆସୁଛନ୍, ମାର୍ ଧ୍ୱଜା ଦେଖିକି ଦର୍ଶନ କରି ଯାଉଛନ୍। ଆଉ ସେମାନେ କହୁଛନ୍ ମନ୍ଦିର କେବେ ଖୋଲବା, ଆଉ ମନ୍ଦିର ଯେନ୍ତା କରି ଖୋଲୁ, ଆଉ ମା ଟିକେ ଦର୍ଶନ ପାଇମୁ ବୋଲି ସେମାନେ କହୁଛନ୍। ଆଉ ଆମର ପୂଜା ରୀତିନୀତି ଯେନ୍ତା ହେବାର୍ କଥା ସେନ୍ତା ଆମେ ପୂଜା ରୀତିନୀତି ଆମେ କରୁଛୁ।
ପୂଜା ରୀତିନୀତିରେ କରାଯାଉଛି, କିନ୍ତୁ ପ୍ରତିଦିନ ଯେଉଁମାନେ ଆସୁଛନ୍ତି ଦର୍ଶନାର୍ଥୀ, ବାହାରୁ ଯେହେତୁ ଆସୁଛନ୍ତି, ବାହାରୁ ଦର୍ଶନ କରୁଛନ୍ତି ଏବଂ ସମସ୍ତେ ପଚାରୁଛନ୍ତି, ସମସ୍ତେ ଚାହିଁ ବସିଛନ୍ତି ମାଆଙ୍କର ମନ୍ଦିର କେବେ ଖୋଲିବ।
ସେମାନେ ଚାହୁଁଛନ୍ତି ମନ୍ଦିର ଟିକେ ଖୋଲୁ, କାହିଁକି ଲୋକ ବାହାରୁ ଦର୍ଶନ ତାଙ୍କ ଗୋଟେ ମନରେ ବାଧାପ୍ରାପ୍ତ ହେଉଛି, କାହାର ମାନସିକ ଅଛି କ'ଣ ଅଛି, ସେମାନେ ତାଙ୍କ ମନରେ ଟିକେ କଷ୍ଟ ଲାଗୁଛି। ସେମାନେ କହୁଛନ୍ତି କିଛି ମନ୍ଦିର ଖୋଲୁ କି ସରକାର କିଛି ଗାଇଡ଼ଲାଇନ୍ ଦଉ, ସେ ହିସାବରେ ମନ୍ଦିର ଖୋଲା ଆମେ ଟିକେ ମାଆଙ୍କୁ ଦର୍ଶନ କରିବୁ ବୋଲି ସେ ତାଙ୍କ ସବୁ ଇଚ୍ଛା ଅଛି ସେଥିରେ।
କିନ୍ତୁ ପ୍ରତିଦିନ ଦେଖାଯାଇଛି ବହୁ ସଂଖ୍ୟାରେ ଲୋକ ଆସୁଛନ୍ତି, ସେମାନେ ବାହାରୁ ଦର୍ଶନ କରୁଛନ୍ତି। ପ୍ରତ୍ୟକ୍ଷ ଦର୍ଶନ ପାଇଁ ବହୁତ ଆଶା ଅଛି ତାଙ୍କର ଯେ ଶୀଘ୍ର ମନ୍ଦିର ଖୋଲିବ, ମାଆଙ୍କୁ ଦର୍ଶନ କରିବେ।
ଏଟା ତ ଭକ୍ତମାନଙ୍କର ବି ବହୁତ ଇଚ୍ଛା ଅଛି କି ବହୁତ ଜଲ୍ଦି ମନ୍ଦିର ଖୋଲିବ ବୋଲି। ସେଥିପାଇଁ ଆମେ କରୋନା କଟକଣା ପାଇଁ ଆମେ ବି ଆମ ପ୍ରେସିଡେଣ୍ଟ କି ମାନ୍ୟବର ସରକାର କହୁଛୁ କି କରୋନା କଟକଣା ପାଇଁ ମାନେ ଗାଇଡ଼ଲାଇନ୍ ହିସାବରେ ମନ୍ଦିରଟା ଖୋଲାଯାଉ।
ମନ୍ଦିର ଖୋଲିବା ପାଇଁ ଅପେକ୍ଷା ରହିଛି, କିନ୍ତୁ ଏହା ଭିତରେ ମାଙ୍କର ରୀତିନୀତି ମଧ୍ୟ କରାଯାଉଛି।
କରୋନା।
ତ୍ରିବିକ୍ରମ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଚିତ୍ର ଦେଖିଥିବାରୁ। ଆପଣମାନେ ଦେଖିପାରୁଥିଲେ ସମଲେଶ୍ୱରୀ ମନ୍ଦିରର ସିଧା ପ୍ରସାରଣ। ଯେହେତୁ ମନ୍ଦିରର ବନ୍ଦ ରହିଛି, ତେଣୁକରି ଭକ୍ତମାନେ ବାହାରୁ ଆସି ମନ୍ଦିରର ଧ୍ୱଜା ଦର୍ଶନ କରି ଫେରୁଛନ୍ତି। ତେବେ କେବେ ଖୋଲିବ ମନ୍ଦିର ତାକୁ ନେଇ ଅପେକ୍ଷା ରହିଛନ୍ତି ସମସ୍ତେ। ପୁଣି ଥରେ ଫେରିବା ସେ ଖବରକୁ। ପରାକ୍ରମର 88 ବର୍ଷ ପୂରା କରିସାରିଥିବା ବାୟୁସେନା ଭାରତର ଆଜି ପାଳନ କରୁଛନ୍ତି ଏୟାରଫୋର୍ସ ଡେ। ହିଣ୍ଡନ ଏୟାରବେସ୍ରେ ଭାରତୀୟ ବାୟୁବୀର ଦେଖାଉଛନ୍ତି ସେମାନଙ୍କର ପରାକ୍ରମ।
Group Captain BSC Rao.
ବାୟୁସେନା ଦିବସ ପୂର୍ବରୁ ଫୁଲ୍ ଡ୍ରେସ୍ ରିହର୍ସାଲ କରିଥିଲେ ବାୟୁବୀର।
Group Captain Tushar Agrawal.
air force day fly ପୋଷ୍ଟରେ ମୋଟ 56ଟି ଏୟାରକ୍ରାଫ୍ଟ ଉଡ଼ାଣ ଭରିବେ।
Group Captain Tarun Desai. Group Captain Deepak Ahluwalia.
Bag कहाँ रखी है? ठीक से रखी है ना? बैग जो ऊपर वाला लेके आया था। देख लेना, केयरफुल रखना। हाँ।
Group Captain Jaswant Patel. Group Captain S. Vinay Kumar. Group Captain Ajay Rana. Group Captain Raji Ranjan.
ଏନେ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ପୂର୍ବତନ ବାୟୁସେନା ଅଧିକାରୀ ସଂଗ୍ରାମ ମିଶ୍ର। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ମିଶ୍ର ଆମ ଆଲୋଚନାକୁ। ଶ୍ରୀଯୁକ୍ତ ମିଶ୍ର, ଆଜି ଗୋଟେ ଗର୍ବ ଗୌରବର କଥା, କାରଣ ଗାଜିଆବାଦରେ 88ତମ ବାୟୁସେନା ଦିବସ ପାଳନ କରାଯାଉଛି ଏବଂ ଚଳିତ ଥର ରାଫେଲ ସାମିଲ ହୋଇଛି ଏବଂ ରାଫେଲ ମଧ୍ୟ ତାର ପରାକ୍ରମ ଦେଖାଇବ। କଣ କହିବେ?
ଆପଣଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦେବି, ଆପଣଙ୍କ ଚ୍ୟାନେଲକୁ ମଧ୍ୟ ଅନେକ ଧନ୍ୟବାଦ ଦେବି। ଓଡିଶାବାସୀଙ୍କୁ ଏଭଳି ଏକ ଖୁସିର ଦିନରେ ବାୟୁସେନାର 88ତମ ପ୍ରତିଷ୍ଠା ଦିବସରେ ଆପଣମାନେ ଅବଗତ କରାଉଥିବାରୁ ଆପଣଙ୍କୁ ଅନେକ ଧନ୍ୟବାଦ। Being ex Indian Air Force employees, ଆମେ ତ ନିଶ୍ଚିତ ଗର୍ବ ଅନୁଭବ କରିବୁ, କିନ୍ତୁ ଆଜି ପ୍ରତ୍ୟେକ ଭାରତୀୟ ଏହାକୁ ନିଶ୍ଚିତ ଅନୁଭବ କରିବା କଥା, କାରଣ ବିଶ୍ୱରେ ଆମେ ଚତୁର୍ଥ ଶ୍ରେଷ୍ଠ ଏୟାରଫୋର୍ସ ଭାବରେ ପରିଗଣିତ। 88ତମ ପ୍ରତିଷ୍ଠା ଦିବସରେ ଆଜି ହିଣ୍ଡନ ଏୟାରବେସରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଆପଣମାନେ ଦେଖିବେ, ଯୋଉଥିରେ କି 56ଟି ଏୟାରକ୍ରାଫ୍ଟ ଫ୍ଲାଇପାଷ୍ଟରେ ପାର୍ଟିସିପେଟ କରିବେ। ମୁଖ୍ୟ ଆକର୍ଷଣ ନିଶ୍ଚିତ ଭାବରେ ଆଜି ରହିବ ରାଫେଲ ଏୟାରକ୍ରାଫ୍ଟ, କାରଣ ରାଫେଲ ଆଜି ଦୁଇଟି ଫର୍ମେସନରେ ଫ୍ଲାଇ କରିବ। ଗୋଟେ ହେଉଛି ପ୍ରଥମରେ ଯେତେବେଳେ ସେ ଜାଗୁଆର ସହିତ ଫ୍ଲାଇ କରିବ ବିଜୟ ଫର୍ମେସନରେ, ଏବଂ ଦ୍ୱିତୀୟ ବାର ଯେତେବେଳେ ସେ ଫ୍ଲାଇ ପାସ୍ କରିବ with Sukhoi and light combat aircraft ସହିତ ଟ୍ରାନ୍ସଫର୍ମର ଫର୍ମେସନରେ। ତେଣୁ ନିଶ୍ଚିତ ଭାବରେ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏବଂ ପ୍ରତ୍ୟେକ ଏୟାରଫୋର୍ସର ଏମ୍ପ୍ଲୟିଜଙ୍କ ପାଇଁ ଏହା ଏକ ଅତି ଗୌରବର।
ଗର୍ବ ଓ ଗୌରବର କଥା ଯାହା ଆପଣ ଶ୍ରୀଯୁକ୍ତ ମିଶ୍ର କହୁଛନ୍ତି। ନିଶ୍ଚିତ ଆମେ ଭାରତୀୟ ଭାବେ ମଧ୍ୟ ଗର୍ବ କରିବା କଥା, କାରଣ ଏହି ଦିବସକୁ ଅପେକ୍ଷା କରିଥାନ୍ତି ସମସ୍ତ ଭାରତୀୟ ବାୟୁସେନାର ଅଧିକାରୀମାନେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ସମୟ ସରିଛି, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।